ନମସ୍କାର ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି 5 ଅପ୍ରେଲ ଶୁକ୍ରବାର 2024। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଓଡ଼ିଶା ତଥା ଦେଶ ବିଦେଶର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଆପଣମାନଙ୍କୁ ଅନୁରୋଧ, ସମ୍ପୂର୍ଣ୍ଣ ଖବର ଗୁଡ଼ିକ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଦିଅନ୍ତୁ। ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତେବେ ଡେରି ନକରି ଆସନ୍ତୁ ଦେଖିବା ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ କ'ଣ ରହିଛି। ଆଜିର ପ୍ରଥମ ଖବର, ଚାଲିଗଲା ଭୂକମ୍ପ, ଦେଇଗଲା ଦୁଃଖ। ଭୂମିକମ୍ପ ପରେ ତାଇୱାନରେ ଉଦ୍ଧାର କାର୍ଯ୍ୟ ଜୋରଦାର। ଭୁଶୁଡ଼ିଲା 100ରୁ ଅଧିକ କୋଠା, ମୃତ୍ୟୁ ସଂଖ୍ୟା ବଢ଼ିବା ଆଶଙ୍କା। ତେବେ ସୂଚନା ଅନୁସାରେ ଭୟଙ୍କର ହୋଇପଡ଼ିଛି ତାଇୱାନର ସ୍ଥିତି। ଶକ୍ତିଶାଳୀ ଭୂକମ୍ପରେ ଥରି ଉଠିଛି ଛୋଟିଆ ଦେଶ ତାଇୱାନ। ବୁଧବାର ସକାଳୁ ରାଜଧାନୀ ତାଇୱାନରେ ବିଭିନ୍ନ ସ୍ଥାନରେ ଭୟଙ୍କର ଭୂମିକମ୍ପରେ ବଡ଼ ଧରଣର କ୍ଷୟକ୍ଷତି ହୋଇଛି। ରିକ୍ଟର ସେଲ୍ସରେ ଭୂମିକମ୍ପର ତୀବ୍ରତା 7.5 ରେକର୍ଡ କରାଯାଇଛି। ପ୍ରାକୃତିକ ଦୁର୍ବିପାକରେ 100ରୁ ଅଧିକ ଅଟ୍ଟାଳିକା ଭୁଶୁଡ଼ି ପଡ଼ିଥିଲା ବେଳେ ରାସ୍ତାରେ ବଡ଼ ବଡ଼ ଫାଟ ସୃଷ୍ଟି ହୋଇଯାଇଛି। ଭୂମିକମ୍ପ ପାଇଁ 50ରୁ ଅଧିକ ଲୋକ ନିଖୋଜ ଅଛନ୍ତି। ଏଥିରେ 2 ଜଣ ଭାରତୀୟ ରହିଛନ୍ତି। ଏବେ ବି ଉଦ୍ଧାର କାର୍ଯ୍ୟ ଜାରି ରହିଛି। ନିଖୋଜ ଥିଲା ଲୋକଙ୍କ ସନ୍ଧାନରେ ନିୟୋଜିତ ହୋଇଛି ରେସ୍କ୍ୟୁ ଟିମ୍। ଭୂକମ୍ପରେ 1000ରୁ ଅଧିକ ଲୋକ ଆହତ ହୋଇ ଚିକିତ୍ସିତ ହେଉଛନ୍ତି। ଅନେକ ସ୍ଥାନରେ ବି ଲୋକ ଫସି ରହିଛନ୍ତି। ପରବର୍ତ୍ତୀ ଖବର, ବିଜେଡିର ତୃତୀୟ ପର୍ଯ୍ୟାୟ ପ୍ରାର୍ଥୀ ଘୋଷଣା। ଦଳ ପାଇଁ ପ୍ରାର୍ଥୀ ଘୋଷଣା କଲେ ନବୀନ ପଟ୍ଟନାୟକ। ସୂଚନା ଅନୁସାରେ 2024 ସାଧାରଣ ନିର୍ବାଚନ ପାଇଁ ତୃତୀୟ ପର୍ଯ୍ୟାୟ ପ୍ରାର୍ଥୀ ଘୋଷଣା କରିଛି ବିଜୁ ଜନତା ଦଳ। ସୁପ୍ରିମୋ ନବୀନ ପଟ୍ଟନାୟକ ଆଜି 5 ଲୋକସଭା ଆସନ ଓ 27 ବିଧାନସଭା ଆସନ ପାଇଁ ପ୍ରାର୍ଥୀ ତାଲିକା ଘୋଷଣା କରିଛନ୍ତି। ଆଜି ଘୋଷଣା ହୋଇଥିବା 5 ଲୋକସଭା ଆସନ ପ୍ରାର୍ଥୀରେ ବଲାଙ୍ଗୀରରୁ ସୁରେନ୍ଦ୍ର ସିଂ ଭୋଇ, ଭଦ୍ରକରୁ ମଞ୍ଜୁଲତା ମଣ୍ଡଳ, ବରଗଡ଼ରୁ ପରିଣୀତା ମିଶ୍ର, ବ୍ରହ୍ମପୁରରୁ ଭୁଗ୍ରୁ ବକ୍ସିପାତ୍ର, କେନ୍ଦୁଝରରୁ ଧନୁଞ୍ଜୟ ସିନ୍ଧୁ। ସେହିପରି ଆଜି ଘୋଷଣା ହୋଇଥିବା 27 ବିଧାନସଭା ଆସନ ପ୍ରାର୍ଥୀଙ୍କ ମଧ୍ୟରେ ଆସିକାରୁ ମଞ୍ଜୁଳା ସ୍ୱାଇଁ, ବ୍ରହ୍ମପୁରରୁ ରମେଶ ଚନ୍ଦ୍ର ପଟ୍ଟନାୟକ, ପାରଳାଖେମୁଣ୍ଡିରୁ ରୂପେଶ ପାଣିଗ୍ରାହୀ, ମୋହନାରୁ ଅନ୍ତର୍ଜାମୀ ଗଙ୍ଗାଓ, ପଟାଙ୍ଗୀରୁ ପ୍ରଫୁଲ୍ଲ ପାଙ୍ଗି, ତରଳସରାଇରୁ ବିନୟ ଟମ୍ପୋ, ସୁନ୍ଦରଗଡ଼ରୁ ଯୋଗେଶ ସିଂ, ବ୍ରଜରାଜନଗରରୁ ଅଳକା ମହାନ୍ତି, ଝାରସୁଗୁଡ଼ାରୁ ଦୀପାଳି ଦାସ, ରାଜଗାଙ୍ଗପୁରରୁ ଅନିଲ ବାର୍ଲା, ବଡ଼ସାହିରୁ ଅନୁସୟା ପାତ୍ର, ଯଶୀପୁରରୁ ଚକ୍ରଧର ହେମେଶ, ଉଦଳାରୁ ସରନାଥ ସୋରେନ, ମୋରଡ଼ାରୁ ପ୍ରୀତିନନ୍ଦା କାନୁନଗୋ, ସୋରରୁ ମାଧବ ତଡ଼ା, ଆଠମଲ୍ଲିକରୁ ନଳିନୀ ପ୍ରଧାନ, ବୀରମହାରାଜପୁରରୁ ପଦ୍ମନାଭ ବେହେରା, ଖଡ଼ିଆଳରୁ ଅଧିରାଜ ପାଣିଗ୍ରାହୀ, ଫୁଲବାଣୀରୁ ଜୟଶ୍ରୀ କୟଁର, ମାହାଙ୍ଗାରୁ ଅଙ୍କିତ ପ୍ରତାପ ଜେନା, ତିର୍ତ୍ତୋଲରୁ ରମାକାନ୍ତ ଭୋଇ, ଜଗତସିଂହପୁରରୁ ପ୍ରଶାନ୍ତ ମୁଦୁଲି, ଭୁବନେଶ୍ୱର ଉତ୍ତରରୁ ସୁଶାନ୍ତ ରାଉତ, ଏକାମ୍ରରୁ ଅଶୋକ ପଣ୍ଡା, ଖଲିକୋଟରୁ ସୂର୍ଯ୍ୟମୟୀ ବୈଦ୍ୟ, ବଣାଇରୁ ଭୀମସେନ ଚୌଧୁରୀ, ବାରିପଦାରୁ ସାନନ୍ଦା ମାରାଣ୍ଡି। ପରବର୍ତ୍ତୀ ଖବର, ଚାଷୀ ଭାଇଙ୍କ ପାଇଁ ଖୁସି ଖବର, ପ୍ରତି ମାସରେ ମିଳିବ 5000। ସୂଚନା ଅନୁସାରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଭଳି ଆଉ ଏକ ଯୋଜନାରେ ସରକାର ଚାଷୀ ଭାଇଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବାକୁ ଯାଉଛନ୍ତି। କ'ଣ ଏହି ଯୋଜନା, ଏହି ଯୋଜନାରେ କେଉଁମାନେ ସାମିଲ ହୋଇପାରିବେ, ତା ସହିତ ଏହି ଯୋଜନାରେ ହିତାଧିକାରୀ ହେବାକୁ କ'ଣ ସବୁ ମାନଦଣ୍ଡ ରହିଛି, ତାହା ଜାଣିବା ଜରୁରୀ। ଏହିଭଳି ସ୍କିମ୍ ମାଧ୍ୟମରେ ସରକାର ଚାଷୀଙ୍କ ଖାତାରେ 5000 ଟଙ୍କା ଜମା କରୁଛନ୍ତି। ଏହି ଯୋଜନା ଚାଷୀଙ୍କ ଭବିଷ୍ୟତ ସୁରକ୍ଷିତ ରଖିବା ଉଦ୍ଦେଶ୍ୟରେ କାର୍ଯ୍ୟକାରୀ ହୋଇଛି। ଲକ୍ଷ ଲକ୍ଷ ଚାଷୀ ଏହି ଯୋଜନା ମାଧ୍ୟମରେ ଉପକୃତ ହେବାକୁ ପଞ୍ଜୀକରଣ କରିଛନ୍ତି। ଏହି ଯୋଜନାରେ ପ୍ରତି ମାସରେ ଅତିରିକ୍ତ 5000 ଟଙ୍କା ଜମା କରିବାକୁ ଖୋଦ୍ ପ୍ରଧାନମନ୍ତ୍ରୀ ଘୋଷଣା କରିଥିଲେ। ଚାଷୀଙ୍କ ପାଇଁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା କାର୍ଯ୍ୟକାରୀ କରିଛନ୍ତି କେନ୍ଦ୍ର ସରକାର। ଏହି ଯୋଜନା ଅଧୀନରେ ଚାଷୀମାନେ ସ୍ୱାବଲମ୍ବୀ ହୋଇପାରିଛନ୍ତି। ଏହି କୃଷି ପ୍ରଧାନ ଦେଶ ହେଉଛି ଭାରତ। ଏଠାରେ ସିଂହଭାଗ ଲୋକ ଚାଷ କାର୍ଯ୍ୟ କରି ନିଜ ପରିବାର ପ୍ରତିପୋଷଣ କରନ୍ତି। ତେଣୁ ସେମାନଙ୍କ ପାଇଁ ଅନେକ ଯୋଜନା କାର୍ଯ୍ୟକାରୀ ହୋଇଛି। ପରବର୍ତ୍ତୀ ଖବର, ହିଟ୍ ୱେଭ୍ ପାଇଁ ସମ୍ବଲପୁରରେ ବଦଳିଲା ସ୍କୁଲ ସମୟ। ସକାଳ 6:30ରୁ 10:30 ଯାଏଁ ଖୋଲା ରହିବ ସ୍କୁଲ। ସୂଚନା ଅନୁସାରେ ହିଟ୍ ୱେଭ୍ ପାଇଁ ସମ୍ବଲପୁରରେ ବଦଳିଲା ସ୍କୁଲ ସମୟ। ଜିଲ୍ଲାର ସମସ୍ତ ସରକାରୀ ଓ ବେସରକାରୀ ସ୍କୁଲ ସକାଳ 6:30ରୁ 10:30 ଯାଏଁ ଖୋଲା ରହିବ। ସେହିପରି ଶ୍ରମିକମାନ ଦିନ 11ଟାରୁ ଅପରାହ୍ନ 3:30 ଯାଏଁ କାମ କରିବା ଉପରେ କଟକଣା ଜାରି କରାଯାଇଛି। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରଭାବକୁ ଦୃଷ୍ଟିରେ ରଖି ଏଭଳି ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ଜିଲ୍ଲାର ସମସ୍ତ ଡାକ୍ତରଖାନାର ଅଂଶୁଘାତ ୱାର୍ଡ ଖୋଲିବା ନେଇ ନିର୍ଦ୍ଦେଶ ସହ ନିଜେ ଏହାର ସମୀକ୍ଷା କରିଛନ୍ତି। ସେହିପରି ଜଳଛତ୍ର ଖୋଲିବା ସହ ପାନୀୟ ଜଳ ସମସ୍ୟା ଥିବା ଅଞ୍ଚଳରେ ଟ୍ୟାଙ୍କର ମାଧ୍ୟମରେ ପାଣି ଯୋଗାଣ କରିବାକୁ କୁହାଯାଇଛି। ଏନେଇ ଜିଲ୍ଲାର ସମସ୍ତ ଭିଡିଓ, ତହସିଲଦାର ଓ ସିଡିଏମ୍, ଡିଏଓ, ବିଏଓକୁ ନିର୍ଦ୍ଦେଶନାମା କରାଯାଇଛି। ପରବର୍ତ୍ତୀ ଖବର, ଗାଡ଼ି ଚାଳକଙ୍କୁ ଚେତାବନୀ, ଟ୍ରାଫିକ୍ ଛକରେ ମୋବାଇଲ ନିଷେଧ, ବ୍ୟବହାର କଲେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ସୂଚନା ଅନୁସାରେ ଟ୍ରାଫିକ୍ ଛକରେ ଠିଆ ହୋଇଥିଲେ ବି ମୋବାଇଲ ବ୍ୟବହାର କରିପାରିବେ ନାହିଁ ୟୁଜର। ଏଥିପାଇଁ ନୂଆ ନିୟମ ଜାରି କରାଯାଇଛି। ନିୟମ ନ ମାନିଲେ ସିଧାସଳଖ ଗାଡ଼ି ଜବତ କରି ଉଠାଇ ନେଇପାରେ ପୋଲିସ। ଏଥିପାଇଁ ଗାଡ଼ି ଚାଳକଙ୍କୁ କମିଶନରେଟ୍ ପୋଲିସ ଚେତାବନୀ ଜାରି କରିଛି। ରାସ୍ତାରେ ଗାଡ଼ିରେ ବସି ଟାଇମ୍ ପାସ୍ ପାଇଁ ମୋବାଇଲ ବ୍ୟବହାର କରିବା ପଡ଼ିବ ମହଙ୍ଗା।
ଗାଡ଼ି ଜବତ କରିବା ସହ ଜୋରିମାନା ଏବଂ ଜେଲ୍ ବି ଯାଇପାରନ୍ତି ଗାଡ଼ି ଚାଳକ। ସୂଚନା ଅନୁସାରେ, ଅନେକ ସମୟରେ ରାସ୍ତାରେ ଯାଉଥିବା ବେଳେ ଟ୍ରାଫିକ୍ ସିଗ୍ନାଲରେ ଗାଡ଼ି ରଖି ମୋବାଇଲ ଫୋନ୍ ବ୍ୟବହାର କରୁଛନ୍ତି ୟୁଜର। ତେବେ ଏହି କାରନାମା ଉପରେ ବର୍ତ୍ତମାନ ରୋକ ଲଗାଇବାକୁ ପାଦ ବଢ଼ାଇଛନ୍ତି ସରକାର। ଟ୍ରାଫିକ୍ ଛକରେ ଠିଆ ହୋଇ ମୋବାଇଲ ବ୍ୟବହାର କଲେ ମଧ୍ୟ ଗଣିବେ ଜୋରିମାନା। ଟ୍ରାଫିକ୍ ସିଗ୍ନାଲ ମଧ୍ୟ ଡ୍ରାଇଭିଂ ଏବଂ ପ୍ରମୁଖ ଅଂଶ ହୋଇଥିବାରୁ ଏପରି ନିୟମ ଲାଗୁ ହୋଇଛି। ପରବର୍ତ୍ତୀ ଖବର, ରାଜ୍ୟ ସରକାରଙ୍କ ପକ୍ଷରୁ ବିଜ୍ଞପ୍ତି, ଭୋଟ ପାଇଁ ପର୍ଯ୍ୟାୟକ୍ରମେ 4 ଦିନ ଛୁଟି। ସୂଚନା ଅନୁସାରେ, ଓଡ଼ିଶାରେ ଚାରୋଟି ପର୍ଯ୍ୟାୟରେ ସାଧାରଣ ନିର୍ବାଚନ ହେବ। ଏହି ଚାରୋଟି ପର୍ଯ୍ୟାୟ ନିର୍ବାଚନ ସମୟରେ ବ୍ୟାଙ୍କ ଓ ବ୍ୟାଙ୍କିଂ ସେକ୍ଟର, ସରକାରୀ ଅଫିସ ଓ କୋର୍ଟ ବନ୍ଦ ରହିବ। ଏନେଇ ବୁଧବାର ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ଜାରି ହୋଇଛି। ଆସନ୍ତା ମେ 13ରେ କଳାହାଣ୍ଡି, ନବରଙ୍ଗପୁର, ବ୍ରହ୍ମପୁର ଓ କୋରାପୁଟରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ହେବ। ମେ 20ରେ ବରଗଡ଼, ସୁନ୍ଦରଗଡ଼, ବଲାଙ୍ଗୀର, କନ୍ଧମାଳ ଏବଂ ଆସ୍କା। ମେ 25 ତୃତୀୟ ପର୍ଯ୍ୟାୟରେ ସମ୍ବଲପୁର, କେନ୍ଦୁଝର, ଢେଙ୍କାନାଳ, କଟକ, ପୁରୀ, ଭୁବନେଶ୍ୱର ଏବଂ ଜୁନ୍ 1 ଚତୁର୍ଥ ପର୍ଯ୍ୟାୟରେ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା ଓ ଜଗତସିଂହପୁରରେ ନିର୍ବାଚନ ହେବ। ବିଭିନ୍ନ ପର୍ଯ୍ୟାୟରେ ଯେଉଁ ଯେଉଁ ସ୍ଥାନରେ ମତଦାନ ହେବ, ସେହି ସ୍ଥାନରେ ଥିବା ବ୍ୟାଙ୍କ ବନ୍ଦ ରହିବ। ପରବର୍ତ୍ତୀ ଖବର, ଗ୍ରାହକଙ୍କ ମୁଣ୍ଡ ଗୋଲ, 75,000 ଡେଇଁବ 24 କ୍ୟାରେଟ୍ ସୁନା ଦର। ସୂଚନା ଅନୁସାରେ, ନିୟତି ନୂଆ ସର୍ବକାଳୀନ ରେକର୍ଡ ଛୁଉଁଛି ସୁନା ଦର। 4 ଦିନରେ ମହଙ୍ଗା ହେଲାଣି 2000 ଟଙ୍କା। 70,600 ଟଙ୍କା ଟପିଲାଣି ଖାଣ୍ଟି ସୁନା। 22 କ୍ୟାରେଟ୍ ବି 64,750 ଟଙ୍କାରେ ପହଞ୍ଚିଗଲାଣି। ଆଗକୁ ଦର ଆହୁରି ବଢ଼ିବ ବୋଲି ଆକଳନ କରିଛି ବିଶେଷଜ୍ଞ। ଏମିତି ସ୍ଥିତିରେ ବିବାହ ପର୍ବପର୍ବାଣୀ ପାଇଁ ବି ସୁନା କିଣିବାକୁ ଡରିଲେଣି ଗ୍ରାହକ। ପ୍ରତିଦିନ ଉପରମୁହାଁ ହେଉଛି, ନୂଆ ରେକର୍ଡ ସ୍ତରରେ ପହଞ୍ଚୁଛି। କେବଳ ଚଳିତ ମାସର ପ୍ରଥମ 4 ଦିନରେ 2000 ଟଙ୍କା ମହଙ୍ଗା ହେଲାଣି। ଆଜି ଭୁବନେଶ୍ୱରରେ ଖାଣ୍ଟି ସୁନା ଅର୍ଥାତ୍ 24 କ୍ୟାରେଟ୍ ଦର 10 ଗ୍ରାମ ପିଛା 70,620 ଟଙ୍କାରେ ପହଞ୍ଚିଛି। ମାର୍ଚ୍ଚ 31ରେ 68,600 ଟଙ୍କା ଥିଲା। ଏପ୍ରିଲ 1ରେ 24 କ୍ୟାରେଟ୍ ସୁନାର ଦାମ 930 ଟଙ୍କା ବଢ଼ିଥିଲା ବେଳେ ଏପ୍ରିଲ 3ରେ 760 ଓ ଆଜି 600 ଟଙ୍କା ମହଙ୍ଗା ହୋଇଛି। ପରବର୍ତ୍ତୀ ଖବର, ତାତିରୁ ମିଳିବ ନିସ୍ତାର, ଆଜି 6 ଜିଲ୍ଲାରେ ବର୍ଷା ସମ୍ଭାବନା। ସୂଚନା ଅନୁସାରେ, ରାଜ୍ୟରେ ଏବେ ତାତି ବଢ଼ିବାରେ ଲାଗିଛି। ପ୍ରମୁଖ ସ୍ଥାନରେ ପାରଦ 41 ଡିଗ୍ରୀ ପାର କରିଛି। ଏହାପରେ ପଡ଼ୋଶୀ ରାଜ୍ୟରେ ଘୂର୍ଣ୍ଣିବଳୟର ପ୍ରଭାବରେ ରାଜ୍ୟର ଦକ୍ଷିଣାଞ୍ଚଳ ଜିଲ୍ଲାଗୁଡ଼ିକର ଉପରେ ପଡ଼ୁଛି। ଫଳରେ ଏହିସବୁ ଜିଲ୍ଲାରେ ବର୍ଷା ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ପ୍ରବଳ ତାତିରେ କଲବଲ ହେଉଛନ୍ତି ସାଧାରଣ ଜନତା। ଗତକାଲି ବୌଦ୍ଧରେ ସର୍ବୋଚ୍ଚ ଦିନ ତାପମାତ୍ରା 41.8 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ସେହିଭଳି ମାଲକାନଗିରିରେ ମଧ୍ୟ 41.6 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। 6 ତାରିଖରେ ଯାଏଁ ରାଜ୍ୟରେ ଉଷ୍ଣ ଆର୍ଦ୍ର ପାଣିପାଗ ଗ୍ରୀଷ୍ମ ପ୍ରଭାବରୁ ରାତିର ଉଷ୍ମ ବୃଦ୍ଧି ପାଇବ। ଏଣୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ଅଧିକ ଅପଡ଼େଟ୍ ପାଇଁ ଆମ ସାଙ୍ଗରେ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।